ମଇଦାନ ପ୍ରସ୍ତୁତ ଆଉ ଖେଳାଳି ବି। ହେଲେ ଅଲିମ୍ପିକ୍ସକୁ ଆତଙ୍କବାଦୀ ଭୟ। ଚଳିତ ଥର ଅଲିମ୍ପିକ୍ସ ଖେଳ ସବୁଠୁ ବିପଦପୂର୍ଣ୍ଣ। ସୁରକ୍ଷାକୁ ନେଇ ଫ୍ରାନ୍ସ ପାଇଁ ଏଥର ବଡ଼ ଚ୍ୟାଲେଞ୍ଜ। ଆଜିଠାରୁ ଆରମ୍ଭ ହୋଇଯାଇଛି ପ୍ୟାରିସ୍ ଅଲିମ୍ପିକ୍ସର 33ତମ ସଂସ୍କରଣ। ସାରା ବିଶ୍ୱରୁ ଆସିଛନ୍ତି ପ୍ରାୟ 10,000ରୁ ଅଧିକ ଆଥଲେଟ୍ସ। ହେଲେ ଚଳିତ ଥର ଏହା ହେଉଛି ଇତିହାସର ସବୁଠୁ ଅଧିକ ବିପଦପୂର୍ଣ୍ଣ ଅଲିମ୍ପିକ୍ସ। ଅଲିମ୍ପିକ୍ସ ଖେଳାଳିଙ୍କ ଜୀବନ ପ୍ରତି ରହିଛି ମହାବିପଦ, ଯାହା ବର୍ତ୍ତମାନ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ନେଇ କରାଯାଇଛି ସମ୍ପୂର୍ଣ୍ଣ ତୟାରୀ। ବିଶ୍ୱ ଅଲିମ୍ପିକ୍ସକୁ ଆତଙ୍କବାଦୀଙ୍କ ଆକ୍ରମଣରୁ ସୁରକ୍ଷା ଦେବା ପାଇଁ ଫ୍ରାନ୍ସ ପାଇଁ ରହିଛି ବଡ଼ ଚ୍ୟାଲେଞ୍ଜ। ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ଆତଙ୍କବାଦୀ ଆକ୍ରମଣ ନେଇ ପୂର୍ବରୁ ଗୁଇନ୍ଦା ବିଭାଗ ଆଗୁଆ ସତର୍କ କରାଇଥିଲା। ତେବେ ଆଜି ଅଲିମ୍ପିକ୍ସର ଶୁଭ ଉଦ୍ଘାଟନ ହେବାକୁ ଯାଉଥିବା ବେଳେ ଫ୍ରାନ୍ସରେ ହିଂସା ଦେଖିବାକୁ ମିଳିଛି। ଫ୍ରାନ୍ସର ରେଳ ନେଟୱାର୍କ ଉପରେ ହୋଇଛି ଆତଙ୍କବାଦୀଙ୍କ ଆକ୍ରମଣ। ଲୋକମାନେ ରେଳ ଲାଇନରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ଫଳରେ ଷ୍ଟେସନରେ ଯାତ୍ରୀମାନେ ଫସି ରହିଛନ୍ତି। ଅଲିମ୍ପିକ୍ସ ପାଇଁ ପ୍ୟାରିସରେ ଖେଳାଳିଙ୍କ ସହ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଛି। ତେବେ ଅଲିମ୍ପିକ୍ସ ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ଆତଙ୍କବାଦୀଙ୍କ ଆକ୍ରମଣ ଘଟଣାକୁ ନେଇ ଭୟଭୀତ ହୋଇଯାଇଛନ୍ତି ଲୋକେ। ବିଶ୍ୱରେ ଲାଗି ରହିଥିବା ଇସ୍ରାଏଲ ହମାସ ଯୁଦ୍ଧ ସ୍ଥିତି ଏହି ଭୟକୁ ଅଧିକ ବଢ଼ାଇ ଦେଇଛି। ସେଥିପାଇଁ ପ୍ୟାରିସ ସହରକୁ ହାଇ ଆଲର୍ଟରେ ରଖାଯାଇଛି। ଗୋଟେ ମାସ ପାଇଁ ହେବାକୁ ଥିବା ଏହି ଅଲିମ୍ପିକ୍ସରେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି 30,000ରୁ 45,000 ପୋଲିସ ଫୋର୍ସ। ସେପଟେ ଭାରତୀୟ ସମୟ ରାତି 11ଟାରେ ଆରମ୍ଭ ହେବ ପ୍ୟାରିସ ଅଲିମ୍ପିକ୍ସ 2024ର ଉଦ୍ଘାଟନୀ କାର୍ଯ୍ୟକ୍ରମ। କିମ୍ବଦନ୍ତୀ ଫୁଟବଲର ଜିନେଡିନ୍ ଜିଡାନ ଅଲିମ୍ପିକ୍ସ ମଶାଲରେ ଅଗ୍ନି ସଂଯୋଗ ସହ ଏହି ସମାରୋହକୁ ଆରମ୍ଭ କରିବେ। ଏହି ଉଦ୍ଘାଟନୀ ସମାରୋହରେ ଭାରତ ପକ୍ଷରୁ ନେତୃତ୍ୱ ନେଇ ଜାତୀୟ ପତାକା ଧରିବେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଓ ଟେବୁଲ ଟେନିସ୍ ଖେଳାଳି ଅଚନ୍ତ ଶରତ କମଲ। ତେବେ ଚଳିତ ଅଲିମ୍ପିକ୍ସରେ ଭାରତରୁ ପ୍ରାୟ 117 ଜଣ କ୍ରୀଡ଼ାବିତ୍ ଏଥିରେ ଭାଗ ନେଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।